କୋରୋନା ସଂକ୍ରମଣ ରୋକିବାକୁ ସାରା ଦେଶରେ ଜାରି ରହିଛି ଲକଡାଉନ। ଏହି ଲକଡାଉନ ସମୟରେ ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କାଶ୍ମୀରର ସେଓ ଚାଷୀ ମଧ୍ୟ ଏହାକୁ ନେଇ ଚିନ୍ତାରେ। ଲକଡାଉନ ଯୋଗୁଁ ଏବେ ମଣ୍ଡିରେ ପଡ଼ି ରହିଛି ଟନ୍ ଟନ୍ ସେଓ। ଅପେକ୍ଷା କେବେ ଖୋଲିବ ଏହି ଲକଡାଉନ ଆଉ ଲୋକଙ୍କ ପାଖରେ ପହଞ୍ଚିବ କାଶ୍ମୀରର ପ୍ରସିଦ୍ଧ ସେଓ।
କାଶ୍ମୀରରେ ଅନେକ ଲୋକ ସେଓ ବ୍ୟବସାୟ ଉପରେ ନିର୍ଭରଶୀଳ। ହେଲେ ଗତବର୍ଷ ଅଗଷ୍ଟ ମାସଠାରୁ ବହୁ ସମସ୍ୟାର ସାମ୍ନା କରୁଛନ୍ତି ଏଠାକାର ବ୍ୟବସାୟୀ। ପ୍ରଥମେ ଧାରା 370 ଉଚ୍ଛେଦକୁ ନେଇ କାଶ୍ମୀରରେ କଟକଣା, ଆଉ ତାପରେ ଏବେ କୋରୋନା ଭାଇରସ ସତେ ଯେମିତି ଭାଙ୍ଗି ଦେଇଛି ସେଓ ବ୍ୟବସାୟୀଙ୍କ ମେରୁଦଣ୍ଡ। କାଶ୍ମୀରର ବହୁ ଶୀତଳ ଭଣ୍ଡାରରେ ପଡ଼ି ପଡ଼ି ନଷ୍ଟ ହେଉଛି ଲକ୍ଷ ଲକ୍ଷ ଟନ୍ ସେଓ। ଚାଷୀ ହୁଅନ୍ତୁ କି ବ୍ୟବସାୟୀ, ସମସ୍ତେ କ୍ଷତି ସହୁଛନ୍ତି। ବାରାମୁଲାର ସିନଗ୍ରାମାରେ ଥିବା ଶୀତଳ ଭଣ୍ଡାରରେ କୋଟି କୋଟି ଟଙ୍କାର ସେଓ ପଡ଼ି ରହିଛି। ଏଭଳି ସମୟରେ ଚାଷୀ ଅନୁରୋଧ କରୁଛନ୍ତି, ଏହାକୁ ଖୁଚୁରା ମାର୍କେଟକୁ ନେବା ପାଇଁ ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ କରାଯାଉ। ଏମିତିକି ଅନେକ କ୍ଷତି ହୋଇସାରିଥିବାରୁ ବ୍ୟାଙ୍କ ଋଣ ଛାଡ଼ ପାଇଁ ବି ଦାବି କରୁଛନ୍ତି ଚାଷୀ।
बहुत ज़्यादा नुकसान है सेब वालों का। हर एक डब्बा जो यहाँ बिक रहा था 600-700 रुपये, आज वो 150-250 रुपये बिक रहा है। उसका कारण यह है कि जो लॉकडाउन है आगे, इससे बहुत ज़्यादा इन ग्रोवर्स को नुकसान है।
की स्टोरेज रोज़ रोज़ बढ़ती ही जा रही है। हमारे को आज के डेट तक 300-400 रुपये की पेटी का खर्च आएगा स्टोरेज का, जबकि वहाँ आगे जब माल मंडी में पहुँचता है, इसकी वहाँ पे वही रेट नहीं लग रही है।
ଚାଷୀଙ୍କ କହିବା କଥା, ଲକଡାଉନ୍ ଯୋଗୁଁ ଶୀତଳ ଭଣ୍ଡାରରେ ପଡ଼ି ରହିଥିବା ସେଓକୁ ବିଭିନ୍ନ ବଜାରରେ ବିକ୍ରି ପାଇଁ ପଠାଇବାର ବ୍ୟବସ୍ଥା କରାଯାଉ। ରମଜାନ ମାସରେ କାଶ୍ମୀର ସେଓର ଅଧିକ ମାତ୍ରାରେ ଚାହିଦା ଦେଖିବାକୁ ମିଳେ, ତେଣୁ ସେଓ ନଷ୍ଟ ହେବା ବଦଳରେ ବିକ୍ରି ହୋଇପାରନ୍ତା। ସେପଟେ ଚାଷୀମାନେ ଲୋକଙ୍କୁ ମଧ୍ୟ କାଶ୍ମୀର ସେଓ କିଣିବା ପାଇଁ ଅନୁରୋଧ କରିଛନ୍ତି।
यह तुम अम्ब किलो 150 रुपये, हेंदवान किलो 150 रुपये छो खेवान, तम खुत क्या खेयू न तुम पनुन मेव? 50-60 रुपये ये बनान, बे बगैर इन्फेक्शन, बगैर कुछ, असल पे साफ सुथर। तम अगर कन अस ٲस तेल गवर्नमेंटस नमनच जरूरत कहें, क्या गवर्नमेंटस वन सोन फजूल। अस करान हमेशा गवर्नमेंटस अपील, मगर तम छन बोजान सैन कत कहें।
J&K की हुकूमत को फिलफौर इकदाम उठाने चाहिए कि यहाँ के मार्केट्स में उसको अवेलेबल करें, क्योंकि बाहर इस टाइम लेना फ्रूट वो पॉसिबल नहीं है। और रेट्स का भी खास ख्याल करना चाहिए। आप जानते हैं अगस्त के महीने से यहाँ पे सब बंद है और यहाँ की जो ये हमारे एग्रीकल्चर से वाबस्तगान जो लोग हैं वो काफ़ी इफ़ेक्ट हुए हैं।
କାଶ୍ମୀରର ଅର୍ଥନୀତିକୁ ମଜବୁତ କରିବା ଦିଗରେ ଏହି ସେଉର ରହିଛି ବଡ଼ ଭୂମିକା। ତେଣୁ ଏ ଦିଗରେ ପଦକ୍ଷେପ ନେଲେ ଚାଷୀମାନେ ବହୁ କ୍ଷତିରୁ ରକ୍ଷା ପାଇପାରନ୍ତେ। Bureau report, news 18 Odia.